ରାଜଧାନୀରେ ହୁଗୁଳି ପଡ଼ିଲାଣି ସ୍ୱାସ୍ଥ୍ୟ ବ୍ୟବସ୍ଥା। ସରକାରୀ ହସ୍ପିଟାଲରେ ଦେଖାଦେଇଛି ଡାକ୍ତର ମରୁଡ଼ି। ଏପଟେ ବଢୁଛି ରୋଗୀ ସଂଖ୍ୟା, ସେପଟେ ନାହାନ୍ତି ଡାକ୍ତର। ହସ୍ପିଟାଲରେ ଖାଲି ପଡ଼ିଛି 60ରୁ ଉର୍ଦ୍ଧ୍ୱ ଡାକ୍ତର ଓ ନର୍ସ ପଦବୀ। ରାଜଧାନୀ ଭୁବନେଶ୍ୱରରେ ଥିବା ସରକାରୀ ମେଡିକାଲ ପ୍ରତି ସରକାରଙ୍କ ଦୃଷ୍ଟି ପଡୁନି। କହିବାକୁ ଗଲେ ରାଜଧାନୀରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ହୁଗୁଳି ପଡ଼ିଛି। ପୁରୁଣା ସରକାର ଯାଇ ନୂଆ ସରକାର ଆସିଲାଣି, ହେଲେ ବ୍ୟବସ୍ଥାରେ କୌଣସି ବି ପରିବର୍ତ୍ତନ ଦେଖାଯାଉନାହିଁ। ସରକାରୀ ମେଡିକାଲରେ ନାହାନ୍ତି ଡାକ୍ତର। ହଁ ଆଜ୍ଞା, ରାଜଧାନୀର ସର୍ବବୃହତ୍ ସରକାରୀ ମେଡିକାଲ କ୍ୟାପିଟାଲ ହସ୍ପିଟାଲରେ ଦେଖାଦେଇଛି ଡାକ୍ତର ଅଭାବ। କ୍ୟାପିଟାଲ ହସ୍ପିଟାଲରେ ଖାଲି ପଡ଼ିଛି 60ରୁ ଉର୍ଦ୍ଧ୍ୱ ଡାକ୍ତର ଓ ମେଡିକାଲ ଷ୍ଟାଫ ପଦବୀ। ମେଡିକାଲରେ 175ଟି ଡାକ୍ତର ପଦବୀ ଥିବାବେଳେ ବର୍ତ୍ତମାନ ଅଛନ୍ତି ମାତ୍ର 111 ଜଣ ଡାକ୍ତର। ସେହିପରି ନର୍ସିଂ ପୋଷ୍ଟ ପାଇଁ 214ଟି ପଦବୀ ଥିବାବେଳେ ସେଥିରୁ 53ଟି ନର୍ସିଂ ପୋଷ୍ଟ ମଧ୍ୟ ଖାଲି ପଡ଼ିଛି। ସତେ ଯେପରି ସେଠି ଡାକ୍ତରଙ୍କ ମରୁଡ଼ି ପଡ଼ିଛି। ପ୍ରତିଦିନ ସେଠାକୁ ଶହ ଶହ ରୋଗୀ ନିଜ ସ୍ୱାସ୍ଥ୍ୟାବସ୍ଥା ଦେଖାଇବାକୁ ଆସିଥାନ୍ତି, କିନ୍ତୁ ଅଧା ରୋଗୀଙ୍କ ଚିକିତ୍ସା ନ ହୋଇପାରିବାରୁ ନିରାଶ ହୋଇ ଫେରିଥାନ୍ତି। ରୋଗୀଙ୍କ ଚିକିତ୍ସା ପାଇଁ ମେଡିକାଲରେ ନାହାନ୍ତି ଡାକ୍ତର କି ନର୍ସ। ଡାକ୍ତରଙ୍କ ଘୋର ଅଭାବ ହେତୁ ରୋଗୀଙ୍କ ଚିକିତ୍ସାରେ ବାଧା ସୃଷ୍ଟି ହେଉଛି। ଗତ 2 ବର୍ଷରେ ଦୁଇଗୁଣା ରୋଗୀ ସଂଖ୍ୟା ବଢ଼ିଥିବା ବେଳେ ଡାକ୍ତରଙ୍କ ସଂଖ୍ୟା କିନ୍ତୁ ହାତ ଗଣତିରେ ରହିଯାଇଛି। କାଁ ଭାଁ କେଉଁ ବିଭାଗରେ ଡାକ୍ତର ଥିବାବେଳେ ବାକି ଅଧିକାଂଶ ବିଭାଗରେ ଡାକ୍ତର ନଥିବାରୁ ତାହା ବନ୍ଦ ହୋଇପଡ଼ିଛି। କ୍ୟାପିଟାଲ ହସ୍ପିଟାଲ କାର୍ଯ୍ୟକାରୀ କମିଟି ବୈଠକରେ ଉପସ୍ଥାପିତ ତଥ୍ୟରୁ ଜଣାପଡ଼ିଛି, ହସ୍ପିଟାଲରେ 64ଟି ଡାକ୍ତରୀ ପଦବୀ ଖାଲି ପଡ଼ିଥିବା ବେଳେ ସେଥିମଧ୍ୟରୁ 14 ଜଣ ଡାକ୍ତର ଠିକାରେ ରହି କାମ କରୁଛନ୍ତି। ସେହିପରି ରୋଗୀ ସେବାରେ ପ୍ରମୁଖ ଭୂମିକା ନେଉଥିବା 53ଟି ନର୍ସିଂ ଅଫିସର ପୋଷ୍ଟ ମଧ୍ୟ ଫାଙ୍କା ପଡ଼ିଛି। ତେବେ ସରକାରୀ ମେଡିକାଲରେ ଆବଶ୍ୟକ ମୁତାବକ ଡାକ୍ତର ନଥିବାରୁ ତାର ସିଧାସଳଖ ପ୍ରଭାବ ପଡୁଛି ରୋଗୀମାନଙ୍କ ଉପରେ। ତେବେ ସରକାରୀ ମେଡିକାଲଗୁଡ଼ିକରେ ଡାକ୍ତରୀ ପଦବୀଗୁଡ଼ିକ ପୂରଣ ନେଇ କେବେ ଦୃଷ୍ଟି ପକାଉଛନ୍ତି ରାଜ୍ୟ ସରକାର, ତାହା ଆଗକୁ ଦେଖାଯିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।